ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଙ୍କିଂ ଟର୍ମ ବିଷୟରେ ପଢ଼ିବାକୁ ଯିବା। ଗୋଟେ ହେଲା CRR ଆଉ ଗୋଟେ SLR, ଯାହାକି ପିଲାଙ୍କ ଭିତରେ ସବୁବେଳେ କନଫ୍ୟୁଜନ୍ ଥାଏ। ଦେଖନ୍ତୁ, ପ୍ରଥମେ ଦେଖିବା CRR କ'ଣ ନା CRR ଆପଣଙ୍କର ଫୁଲ୍ ଫର୍ମ ହେଲା କ୍ୟାସ୍ ରିଜର୍ଭ ରେସିଓ, ବୁଝିପାରିଲେ? ଆର ଡେଫିନେସନକୁ ପଢ଼ିବା। It is the percentage of total deposits that banks must keep with RBI in cash form. ଦେଖନ୍ତୁ, ଏହା କ'ଣ କହିଲା ନା it is the percentage of total deposits, ବୁଝିପାରିଲେ? ବ୍ୟାଙ୍କ ଗୁଡ଼ାକରେ ଯେତେ ଟଙ୍କା ଡିପୋଜିଟ୍ ଆକାରରେ ଥାଏ, ମାନେ ସେ ସେଭିଂ ଆକାଉଣ୍ଟ ଆକାରରେ ହେଉ କିମ୍ବା ଫିକ୍ସ ଡିପୋଜିଟ୍ ଆକାରରେ ଥାଉ, ଯେତେ ଟଙ୍କା ଥାଏ ତାର କିଛି ଅଂଶକୁ ସେମାନେ RBI ସାଙ୍ଗରେ କ୍ୟାସ୍ ଫର୍ମ ରଖିଥାନ୍ତି, ବୁଝିପାରିଲେ? ତ ବୁଝିପାରିଲେ ତ ଏଇଟା RBI ହିଁ ଡିସାଇଡ଼୍ କରିଥାଏ କେତେ ଟଙ୍କା ରଖିବାକୁ ହେବ ବା CRRଟା RBI ହିଁ ଡିସାଇଡ଼୍ କରିଥାଏ, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ଅଛି। ଆଉ ଗୋଟେ ପଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର, higher CRR equal to less money to lend equal to control inflation. ତ କ'ଣ କରିଥାଏ RBI? ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଡିସାଇଡ଼୍ କରିଥାଏ CRR ଗୁଡ଼ାକ। ତ ଯଦି ଅଧିକ CRR, ଯେତେବେଳେ RBIକୁ ତାର ଇନଫ୍ଲେସନ୍ କଣ୍ଟ୍ରୋଲ କରିବାକୁ ସେ କ'ଣ କରେ? CRR ରେଟ୍କୁ ବଢ଼ାଇଥାଏ, ଯାହାଫଳରେ କ'ଣ କରନ୍ତି, ବ୍ୟାଙ୍କ ମାନେ ଅଧିକ ଟଙ୍କାକୁ ଲୋନ୍ ଆକାରରେ ନ ଦେଇକି ସେମାନେ RBI ସାଙ୍ଗରେ ରଖିବାକୁ ପସନ୍ଦ କରିଥାନ୍ତି ଏବଂ ଇନଫ୍ଲେସନ୍ କଣ୍ଟ୍ରୋଲ ହେଇପାରିଥାଏ। ଦେଖନ୍ତୁ, ଏଠି ଓଡ଼ିଆରେ ମଧ୍ୟ ତାର ଡେଫିନେସନଟି ଆପଣଙ୍କ ପାଇଁ ଦେଇଛି ଏଠି ନା ଏହା ବ୍ୟାଙ୍କ ମାନେ ତାଙ୍କର ମୋଟ ଜମା ରାଶିର ଗୋଟିଏ ଅଂଶ RBI ପାଖରେ କ୍ୟାସ୍ରେ ରଖିବାକୁ ପଡ଼େ। CRR ବେଶୀ ହେଲେ ଲୋନ୍ କମ୍ ମିଳେ, ମୁଦ୍ରା ମୂଲ୍ୟସ୍ଫୀତି ବା ମୁଦ୍ରାସ୍ଫୀତି କମିଥାଏ। ଆଶା କରୁଛି ବୁଝିପାରୁଥିବେ। ତା ଚାଲନ୍ତୁ ବର୍ତ୍ତମାନ SLRକୁ, SLR ବିଷୟରେ ଦେଖିବା। ଦେଖନ୍ତୁ, SLR କ'ଣ ଆପଣଙ୍କର? SLR full form ହେଉଛି ଆପଣଙ୍କର ଷ୍ଟାଟ୍ୟୁଟୋରୀ ଲିକ୍ୱିଡ଼ିଟି ରେସିଓ। ଦେଖନ୍ତୁ, ଏଇଟାର ଆର ମିନିଂ କ'ଣ, ଆର ଡେଫିନେସନ୍ କ'ଣ ରହିଛି ଦେଖିବା। It is the percentage of total deposits that banks must keep in liquid assets like gold, cash or government securities, ବୁଝିପାରିଲେ ତ? ଦେଖନ୍ତୁ, ଏହା କ'ଣ କଲା? ଏହା ହେଉଛି ତାଙ୍କର ପାଖରେ ଥିବା ଟୋଟାଲ୍ ଡିପୋଜିଟ୍ର ସେତିକି ଅଂଶ ଯେଉଁମାନେ କି ସେମାନେ ନିଜ ସହିତ, ନିଜ ପାଖରେ ହିଁ ରଖିଥାନ୍ତି। କେଉଁ ଫର୍ମରେ ନା ଲିକ୍ୱିଡ଼ ଆସେଟ୍, ମାନେ ଆପଣଙ୍କର ଗୋଲ୍ଡ ଆକାରରେ, ସୁନା ଆକାରରେ ହେଉ, କ୍ୟାସ୍ ଆକାରରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଆକାରରେ ସେମାନେ ନିଜ ସହିତ ହିଁ ରଖିଥାନ୍ତି। ସେମାନେ RBI ସହିତ ନ ରଖି ନିଜ ସହିତ ରଖନ୍ତି। ଏହା ହେଉଛି ତାଙ୍କ ଭିତରେ ମେନ୍ ଡିଫରେନ୍ସ, ବୁଝିପାରିଲେ? ଆଚ୍ଛା, ଏଇଟା ଆଉ କ'ଣ ଲେଖା ଦେଖନ୍ତୁ, helps in maintaining financial stability. ମନେକର ଆଗକୁ ଯଦି ମନେକର ବ୍ୟାଙ୍କିଂ ସେକ୍ଟରରେ ଯଦି କିଛି ଆପଣଙ୍କର ଗ୍ରୋଥ୍ କମିଗଲା, ତାହେଲେ ସେଥିରୁ ତାଙ୍କୁ ବଞ୍ଚିବା, ଲସ୍ରୁ ବଞ୍ଚିବା ପାଇଁ ସେମାନେ ନିଜ ସହିତ କିଛି ଆସେଟ୍କୁ ରଖିଥାନ୍ତି, ଯେଉଁଟା ରହିଲା ଆପଣଙ୍କର ଗୋଲ୍ଡ, କ୍ୟାସ୍ କିମ୍ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଆକାରରେ ନିଜ ସହିତ ରଖିଥାନ୍ତି, ମାନେ କ୍ଷତିରୁ ବଞ୍ଚିବା ପାଇଁ, ବୁଝିପାରିଲେ? ଆଶା କରୁଛି ବୁଝିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ତାଙ୍କର ଡିଫରେନ୍ସଟା ଦେଖିବା, ଯାହାଫଳରେ ଆପଣଙ୍କର ଆଉ ଗୋଟେ ଜିନିଷ କ୍ଲିୟର ହେଇପାରିବ। ଦେଖନ୍ତୁ, SLR ଆଉ CRR ଭିତରେ ଡିଫରେନ୍ସ ଦେଖନ୍ତୁ କ'ଣ କ'ଣ ରହିଛି, ଆମେ ଦେଖିବା। ଦେଖନ୍ତୁ, ଡିଫରେନ୍ସଟା କ'ଣ କ'ଣ ରହିଛି ଦେଖନ୍ତୁ। ଆଉ ଫିଚର କ'ଣ ରହିଲା? Keep with RBI. ଦେଖନ୍ତୁ, ବ୍ୟାଙ୍କ ଗୁଡ଼ାକୁ CRR ଯେତେ ସବୁ ଜିନିଷ ଥାଏ ସେୟାକୁ ତାଙ୍କୁ RBI ଆକାର ରଖି RBI ସହିତ ରଖିବାକୁ ପଡ଼ିଥାଏ। SLRରେ ବ୍ୟାଙ୍କ ମାନେ ନିଜ ସହିତ ରଖିଥାନ୍ତି, ବୁଝିପାରିଲେ? ଏବଂ କେଉଁ ଫର୍ମ ରଖିଥାନ୍ତି? କ୍ୟାସ୍ ଆକାର ରଖିଥାନ୍ତି CRRରେ। SLR ସେମାନେ କ୍ୟାସ୍, ଗୋଲ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଆକାର ରଖିଥାନ୍ତି। ଏହା ହେଉଛି ସେ ଦୁଇ ଜଣଙ୍କ ଭିତରେ ମେନ୍ ଡିଫରେନ୍ସ। ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ, କିଛି କ୍ୱିକ୍ ଆପଣଙ୍କର ପର୍ପୋଜ୍ କ'ଣ ନା କଣ୍ଟ୍ରୋଲ ମନି ଫ୍ଲୋ। ତ CRR purpose ହେଲା ଆପଣଙ୍କର ମନି ଫ୍ଲୋକୁ କଣ୍ଟ୍ରୋଲ କରିବା ଏବଂ SLR ହେଲା ଏନ୍ସିଓର ଲିକ୍ୱିଡ଼ିଟି ଆଣ୍ଡ ଷ୍ଟାବିଲିଟି। ମନେକର କିଛି ଲସେସ୍ ହେଲା, ସେଥିରେ ଷ୍ଟାବିଲିଟି ଆଣିବା ପାଇଁ ଏଇଟା ୟୁଜ୍ କରିଥାଏ।